11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ସାଙ୍ଗେ 9 ବର୍ଷର ଝିଅ ଘଟଣାସ୍ଥଳରେ ମୃତ୍ୟୁ। ନୂଆବର୍ଷ ପାଇଁ ହେଲା କାଳ। ନୂଆବର୍ଷର ପ୍ରଥମ ଦିନରେ ଲୋକେ ହସ ଖୁସିରେ ଦିନ କାଟୁଥିବା ବେଳେ 11 କେଭିର ବିଦ୍ୟୁତ ତାର ଛିଣ୍ଡି ମା ଓ ଝିଅଙ୍କର ମୃତ୍ୟୁ ହେଲା। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଥିବା ମାତପଦର ଗାଁରେ ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗତକାଲି ମଧ୍ୟାହ୍ନ ସମୟରେ ନିଜ ଘର ପାଖରେ ଏକ ପାଣି ଟାଙ୍କିରେ ମା ଓ ଝିଅ ଦୁହେଁ ଏକା ସାଙ୍ଗେ ଗାଧୋଉଥିବା ବେଳେ 11 କେଭିର ବିଦ୍ୟୁତ ତାର ଛିଣ୍ଡି ଦୁହିଁଙ୍କ ଉପରେ ପଡ଼ିଥିଲା। ଫଳରେ ମାତ୍ର କିଛି ସମୟ ମଧ୍ୟରେ ମା ତରୁଲତା ଚଣ୍ଡୀ ଓ ଝିଅ ଦୁଶଳୀ ଚଣ୍ଡୀଙ୍କର ମୃତ୍ୟୁ ଘଟିଥିଲା। ମା ଓ ଝିଅର ଏଭଳି ଆକସ୍ମିକ ମୃତ୍ୟୁରେ ମଖାପଦର ଗାଁ ସ୍ତବ୍ଧ ହୋଇଯାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଉକ୍ତ ଘଟଣାର ଖବର ପାଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି, ଭାଜପାର ଜିଲ୍ଲା ସଭାପତି ସୁବ୍ରତ ଠାକୁର ପ୍ରମୁଖ ଉପସ୍ଥିତ ରହି ଅନୁଦାନ କରିବା ସହିତ ବିଦ୍ୟୁତ ବିଭାଗକୁ ଦାୟୀ କରିଥିବା ବେଳେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସେପଟେ ଉକ୍ତ ଘଟଣାସ୍ଥଳରେ ସିନାପାଲି ଆଡିସନାଲ ତହସିଲଦାର ଓ ସିନାପାଲି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛନ୍ତି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।